ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପରସେଣ୍ଟେଜ ବା ଶତକଡ଼ାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, if 72% of a number is added to 336, then the result is the number itself. Find the number. କ'ଣ କହିଛି? ଯଦି ଏକ ସଂଖ୍ୟାର 72% 336ରେ ଯୋଡ଼ାଯାଏ, ତେବେ ଯୋଗଫଳଟି ସେହି ସଂଖ୍ୟା ହେବ। ସଂଖ୍ୟାଟି ନିର୍ଣ୍ଣୟ କର। କ'ଣ କହିଛି ଦେଖିଦିଅନ୍ତୁ ଭଲ ଭାବରେ। ଆମ ପାଖରେ ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରୁଛେ, ଏହାର ଯଦି 72%, 72% କେମିତି ଲେଖିପାରିବା? 72/100। ଏଇ 72 ଶତକଡ଼ାକୁ ଯଦି ଆମେ କାହା ସାଙ୍ଗରେ ଯୋଗ କରିବା? 336 ସାଙ୍ଗରେ ଯୋଗ କରିବା। ଏହାର ଫଳାଫଳଟା ବା ଏହାର ରେଜଲ୍ଟଟା କେତେ ହେଇଯିବ? ସେଇ ସଂଖ୍ୟା ନିଜେ। ସଂଖ୍ୟାଟି କେତେ? ଏକ୍ସ। ସେଇ ସଂଖ୍ୟା ନିଜେ, ଅର୍ଥାତ୍ ଏକ୍ସ ହେବ। ବା ସେଟାକୁ ସମାଧାନ କରନ୍ତୁ, ଆମର ଆନ୍ସର ବାହାରିଯିବ। ଏଇଟା ହେଇଗଲା ଆମର 72x କୁ ଗୋଟେ ସାଇଡ଼୍ ଲେଖନ୍ତୁ, 72x by 100। ଇଏ ଏପଟେ ଏକ୍ସ ପଳେଇ ଆସିଲେ ମାଇନସ୍ ହେଇଯିବ। 336 ରାଇଟ୍ ସାଇଡ଼୍କୁ ପଳେଇଗଲେ ମାଇନସ୍ 336 ହେଇଯିବ। ତ ଏଠି ଦେଖିଦିଅନ୍ତୁ, ଲସାଗୁ ଆମେ 100 ବାହାର କରିବା। 72x minus ଇଏ ଆସିଗଲା 100x equal to minus 336, ତଳେ 100। ଇଏ 100ରୁ 72 ଗଲେ, 100ରୁ 70 ଗଲେ 30, 30ରୁ 2 ଗଲେ କେତେ ହେବ? 28। 28x କ'ଣ ହେବ? ମାଇନସ୍ କି plus? Minus 28x equal to minus 336। A minus A ମାଇନସ୍କୁ କାଟି ଦିଅନ୍ତୁ। ଆମକୁ କେଉଁ ସଂଖ୍ୟା ବାହାର କରିବାର ଅଛି? ସଂଖ୍ୟାଟି ବାହାର କରିବାର ଅଛି, ଅର୍ଥାତ୍ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏକ୍ସକୁ ଲେଫ୍ଟ ସାଇଡ୍ ରଖନ୍ତୁ, 28 ବାଇ 10କୁ ରାଇଟ୍ ସାଇଡ୍କୁ ନେଇଯିବା। ତା ମାନେ ଆମେ ଏକ୍ସକୁ ଲେଫ୍ଟ ସାଇଡ୍ ରଖିଲେ ଆଉ ଆମ ରାଇଟ୍ ସାଇଡ୍ରେ କିଏ ଥିଲା? 336 ଇଣ୍ଟୁ ଓଲଟି ଯିବ, 100 ବିଭକ୍ତ କ'ଣ ହେଇଯିବ? ରାଇଟ୍ ସାଇଡ୍ରେ ଆମର ଏଇଟା 100 ବିଭକ୍ତ 28 ହେଇଯିବ, 28। ତ ଏଇଠୁ ବି ଆମେ କାଟି ପାରିଥାନ୍ତେ, ନଚେତ୍ ରାଇଟ୍ ସାଇଡ୍କୁ ନେଇକି ଆମେ କାଟିବା। 4ରେ କାଟିଲେ ଆମେ 4 ସନ୍ତାଙ୍ଗ 28, 25 ଚଉଜେ 100। ପୁଣି 7କୁ କାଟି ପାରିବା, 7 ଚଉ 28, ଆମର ରଖିଲା 5, 7 ଅଷ୍ଟାଙ୍ଗ କେତେ ହେଇଗଲା? 7 ଅଷ୍ଟାଙ୍ଗ 56। 25 ଆଉ 48କୁ ଗୁଣନ କଲେ କେତେ ହେବ? 25 ଅଷ୍ଟାଙ୍ଗ 200, 200ରୁ କେତେ? 200ରୁ 0 ହାତେ ରହିଲା କେତେ? 20। 25 ଚଉ 100, 25 ଚଉ 100 ଆଉ 20 କେତେ ହେଇଗଲା? 120, 1200, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ସେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 1200। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି ଆଲୋଚନା କରିବା। ବହୁତ ବଡ଼ କ୍ୱେଶ୍ଚନ୍, ଦେଖିଦିଅନ୍ତୁ, ବହୁତ ବଡ଼ କ୍ୱେଶ୍ଚନ୍ ଅଛି, କିନ୍ତୁ ଏଟାକୁ ଆମେ ଯଦି ବୁଝିପାରିବା ତାହେଲେ ଇଜିଲି ଏହାର ସଲ୍ୟୁସନ୍ କରିପାରିବା। କ'ଣ କହିଛି? Gokul donates 17% of his saving to an old age home, 17% of the saving to an orphanage and 17% of his saving to foundation for medical help. The remaining amount Rs 9800 of saving is deposited in bank. Find the salary of the Gokul if 50% of the salary is his saving account, saving amount. କ'ଣ କହିଛି? ଗୋକୁଲ କ'ଣ କରୁଛି? କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝନ୍ତୁ। ଗୋକୁଲ 17% କାହାକୁ ଦଉଛି? 17% କାହାକୁ ଦାନ କରୁଛି? ଓଲ୍ଡ ଏଜ୍ ହୋମକୁ ଦାନ କରୁଛି ବା ବୃଦ୍ଧାଶ୍ରମକୁ ଦାନ କରୁଛି। 17%, 17% କାହାକୁ ଦଉଛି ସେ? ଅର୍ଫାନେଜ୍। ଅର୍ଫାନେଜ୍ ଅର୍ଥାତ୍ ଅନାଥଶ୍ରମକୁ ସେ ଦାନ କରୁଛି 17%। ଆଉ 17% କ'ଣ କରୁଛି ସେ? Saving to foundation for the medical help. ଯେଉଁ ମେଡ଼ିକାଲ ବା ଆମର ମେଡ଼ିକାଲ ହେଲ୍ପ ପାଇଁ ଯେଉଁଟାକୁ ୟୁଟ୍ୟୁବ ମାନଙ୍କରେ ଆମର ଏଡ୍ ଆସେନି, କେଟୋ ଫାଉଣ୍ଡେସନକୁ ଦାନ କରନ୍ତୁ, ଏଇ ଫାଉଣ୍ଡେସନକୁ ଦାନ କରନ୍ତୁ, ସେଥିରେ ସେ 17% ଦାନ କରୁଛି। ତାପରେ ଯାହା ସେଭିଂ ରହିଲା, ସେ ଯାହା ସେଭିଂ ରହିଲା କେତେ? 9800 ଟଙ୍କା। ଯାହା ସେଭିଂ ରହିଲା 9800 ଟଙ୍କାକୁ ସେ ବ୍ୟାଙ୍କରେ ଡିପୋଜିଟ୍ କରିଦେଉଛି। ତା ମାନେ ଆମେ କ'ଣ କରିବା? ସେଭିଂଟାକୁ ସେ ସେଭିଂରୁ ଦାନ କରୁଛି ନା, ତ ଆମେ କ'ଣ କରିବା? ତାର ସେଭିଂକୁ 100% ଧରିଦେବା। ସେଭିଂ ତାର ତାହେଲେ କ'ଣ ହେଇଗଲା? ସେଭିଂକୁ ଆମେ 100% ଧରିଦେଲେ। ତାହେଲେ ସେ ଟୋଟାଲ ଡୋନେଟ୍ କେତେ କରୁଛି? ଓଲ୍ଡ ଏଜ୍ ହୋମ୍କୁ ଦାନ କରୁଛି। ଓଲ୍ଡ ଏଜ୍ ହୋମ୍ ଲେଖିଦିଅନ୍ତୁ। ଓଲ୍ଡ ଏଜ୍ ହୋମ୍କୁ କେତେ ଦାନ କରୁଛି? 17%। ଅର୍ଫାନେଜ୍କୁ ଦାନ କରୁଛି କେତେ? 17%। ଏଠି ପରସେଣ୍ଟେଜ ନହେଲେ ଏକାବେଳେ ଯୋଗ କରିକି ବି ଲେଖିପାରିବେ।
ତ ଆପଣମାନେ ଏକ୍ଜାମରେ ଏକାବେଳେ ଲେଖିବେ, ମୁଁ ଆପଣଙ୍କୁ ସେପାରେଟ୍ ସେପାରେଟ୍ ଲେଖିକି ବୁଝାଉଛି। ତାପରେ ମେଡ଼ିକାଲ ହେଲ୍ପ ପାଇଁ ସେ କେତେ ଦେଉଛି? ମେଡ଼ିକାଲ ହେଲ୍ପ ପାଇଁ ସେ 17% ଦେଉଛି। ତ ଟୋଟାଲ କେତେ ହେଲା? 17 ତିରି 51%, 51% ହେଇଗଲା। ସେ କେବଳ ଡୋନେଟ୍ 51% ଡୋନେଟ୍ କଲା। ଟୋଟାଲ ସେଭିଂ 100% ଥିଲା, 51% ସେ ଡୋନେଟ୍ କରିଦେଲା। ତା ପାଖରେ ଆଉ କେତେ ଟଙ୍କା ବଞ୍ଚିଛି? କେତେ ଶତକଡ଼ା ବଞ୍ଚିଲା? 49% ବଞ୍ଚିଲା। ଏଇ 49%କୁ ସେ ବ୍ୟାଙ୍କରେ ଡିପୋଜିଟ୍ କରିଛି। ତ ବ୍ୟାଙ୍କରେ କେତେ ଡିପୋଜିଟ୍ କରିଦେଇଛି ଦେଖନ୍ତୁ, ପଇସାରେ ଡିପୋଜିଟ୍ କରିଛି 9800 ଟଙ୍କା। ସେଭିଂର ଯେତିକି ରିମେନିଂ ସେଭିଂ ରହିଲା, ତାର 9800 ଟଙ୍କା ବଞ୍ଚିଥିଲା। ତା ଅର୍ଥାତ୍ 9800 ଟଙ୍କାଟା କାହା ସାଙ୍ଗରେ ସମାନ? ଏଇ 49% ସାଙ୍ଗରେ ସମାନ। 9800 କାଟି ଦିଅନ୍ତୁ, 49 ଦୁଣେ ଯେ 98। ତ ଆମର ସେଭିଂ ବାହାର କରିଦେଲେ। ତାହେଲେ ସେଭିଂ ତା ପାଖରେ କେତେ ଟଙ୍କା ଥିଲା? ସେଭିଂ ଆମେ 100% ଧରିଥିଲେ, ତ 100 ଇଣ୍ଟୁ 200 କେତେ ହେଇଗଲା? 100%ର ଭ୍ୟାଲୁ ତାହେଲେ କେତେ ଆସିଗଲା? 20,000 ଟଙ୍କା। ତାହେଲେ ତାର ସେଭିଂ କେତେ ହଜାର ଟଙ୍କା? 20,000 ଟଙ୍କା। କିନ୍ତୁ ଆମକୁ କ'ଣ ମାଗିଛି? ତାର ସାଲେରୀ କେତେ ବା ତାର ଇନକମ୍ କେତେ ମାଗିଛି। ଯଦି ସେଭିଂ 20,000 ଟଙ୍କା ହେଲା, ଆଉ ଗୋଟେ ପଏଣ୍ଟ ଦେଇଛି, ଦେଖିଦିଅନ୍ତୁ। If 50% of the salary is his saving amount, ଏଇ ସେଭିଂ ଆମାଉଣ୍ଟଟା କ'ଣ? ତାର ସାଲାରୀର 50%। ସାଲେରୀର 50%, ସାଲାରୀଟା କ'ଣ? 100%। ସାଲେରୀର 50% ଯଦି 20,000 ହେଲା, ସାଲେରୀର 100 ଯଦି ଆମର 100% ଧରିବା, ତାହେଲେ କେତେ ହେଇଯିବ? 20,000ଟା କେତେ ଆସିଯିବ? 40,000 ହେଇଯିବ। 40,000 ହେଇଯିବ। ତାହେଲେ ତାର ସାଲାରୀ କେତେ? 40,000, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆଲୋଚନା କରିବା। If 760% of x equal to 837% of 760, what is the value of x? କ'ଣ କହିଛି? 760 ଶତକଡ଼ା, x ର 760 ଶତକଡ଼ା ସମାନ 760ର 873 ଶତକଡ଼ା ସହିତ ସମାନ। ଏଇଟା ଦେଖିଦିଅନ୍ତୁ, କିଛି ନାହିଁ। ଏଇଟା କ'ଣ କହିଛି? 760 ଶତକଡ଼ା କାହାର? X ର ଇକ୍ୱାଲ୍ ଟୁ 837% ଅଫ୍ କାହାର? 760। ଦେଖିଦିଅନ୍ତୁ, ଏଟାକୁ ଆମେ ଏଇ ପରସେଣ୍ଟେଜକୁ ପରସେଣ୍ଟେଜ ଏଠୁ ଆମେ କାଟିପାରିବା ଇଜିଲି। 760କୁ 760 ସାଙ୍ଗରେ କାଟି ଦିଅନ୍ତୁ। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଏକ୍ସର ଭ୍ୟାଲୁ ଆସିଯିବ 837। ଏକ୍ସର ଭ୍ୟାଲୁ ଆସିଗଲା 837, ଯେଉଁଟାକି 837, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। If 10% of 88% of 27 equal to 11% of 24A, then what will be the value of 60% of 50A? କ'ଣ କହିଛି ଆମକୁ କ୍ୱେଶ୍ଚନଟି? ଯେମିତି କହିଛି ଯଦି ସେମିତି ଲେଖିବା, ଆନ୍ସର ଇଜିଲି ବାହାରିଯିବ। କ'ଣ କହିଛି? 27ର 88% ର 10% ର ଭ୍ୟାଲୁ କାହା ସାଙ୍ଗରେ ସମାନ ସେ କହିଛି? 11% କାହାର? 24 ଏର 11% ସହିତ ସମାନ। 24 ଏର 11% ସହିତ ସମାନ। ତେବେ ଆମେ 50 ଏର 60%ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଯେମିତି କହିଛି ସେମିତି ଆଗେ ଲେଖିଦିଅନ୍ତୁ। କ'ଣ କହିଛି? ଏଇ ଏ ବାଲାକୁ ଲେଫ୍ଟ ସାଇଡ୍ ରଖିଦିଅନ୍ତୁ। 11/100, 11% ମାନେ 11/100 କାହାର? 24 ଏ ର। 24A equal to କେତେ? ରାଇଟ୍ ସାଇଡ଼୍ରେ ଏଇଟା ଲେଖିଦିଅନ୍ତୁ, 10%, 10% ଅର୍ଥାତ୍ 10/100। ଆଉ 88%, 88/100 କାହାର? ଏଠି 27ର, ଇଣ୍ଟୁ 27। ବାସ୍, ଏଠି ଗୋଟେ 100, ଏଠି ଗୋଟେ 100 କାଟି ଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 11ରେ ଏଟାକୁ କାଟି ଦିଅନ୍ତୁ। 11 ଅଷ୍ଟାଙ୍ଗ 88, 8ରେ କାଟିଲେ 8 ତିରି 24, 3ରେ କାଟିଲେ 3 ନୂଆ 3 ନୂଆ 27 ଆସିଗଲା। ତ ଲେଫ୍ଟ ସାଇଡ଼୍ରେ ଆମ ପାଖରେ ବଞ୍ଚିଲା କ'ଣ? ଏ ବଞ୍ଚିଲା। ଏ ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ କେତେ ବଞ୍ଚିଲା? ଏଠି ଗୋଟେ 10 ବଞ୍ଚିଛି ଦେଖିଦିଅନ୍ତୁ, ଆଉ ଉପରେ 9 ବଞ୍ଚିଛି, 9/10। ତ ଏର ଭ୍ୟାଲୁ ଆମ ପାଖକୁ ଆସିଲା 9/10। କିନ୍ତୁ ଆମକୁ କାହାର ଭ୍ୟାଲୁ ମାଗିଛି? 50 ଏ ର 60%, 50 ଏ ର 60% ଅର୍ଥାତ୍ 50 ଇଣ୍ଟୁ ଏ ର ଭ୍ୟାଲୁକୁ ଆମେ କେତେ ଲେଖିପାରିବା? 9/10 ଲେଖିପାରିବା। ଏହାର କେତେ ପରସେଣ୍ଟ? 60%, 60/100। ଏଟା କାଟି ଦିଅନ୍ତୁ। ଏଇଠି ଗୋଟେ, ଏଇଠି ଗୋଟେ ଶୂନ କାଟିଲେ, 50ରେ କାଟିଲେ 50 ଦୁଣେ 100, 2ରେ କାଟିଲେ 2 ତିରି 6 ଆସିଲା କେତେ? 3 ନୂଆ 27, 27। 27 ହେଉଛି ତାହେଲେ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି ଭଲ ଭାବରେ ଆଲୋଚନା କରିବା।
5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। If we increase 50% of the numerator and 80% of the denominator of a fraction, then what fraction of the original will be the new fraction? ଯଦି ଆମେ ଏକ ଭଗ୍ନାଂଶର ଲବରେ 50% ବୃଦ୍ଧି କରିବା ଏବଂ ହରରେ 80% ବୃଦ୍ଧି କରୁ, ତେବେ ନୂତନ ଭଗ୍ନାଂଶଟି ମୂଳ ଭଗ୍ନାଂଶର କେତେ ଅଂଶ ହେବ? ଏମିତି ସବୁ କ୍ୱେଶ୍ଚନକୁ ଆପଣ କେମିତି କରିବେ? 150% ବୃଦ୍ଧି ହେଇଛି, ଏଟାକୁ ଡାଇରେକ୍ଟ ଲେଖିଦିଅନ୍ତୁ 150% ବିଭକ୍ତ ଲବରେ 150% ବୃଦ୍ଧି ହେଇଥିଲା, ହରରେ କେତେ? 180% ବୃଦ୍ଧି ହେଇଛି, 180%। ବାସ୍, ଏଟାକୁ ସମାଧାନ କରନ୍ତୁ, ଆମର ଆନ୍ସର ବାହାରିଯିବ। ଶତକଡ଼ାକୁ ଶତକଡ଼ା କଟିଗଲା, ଶୂନ ଶୂନ କଟିଗଲା, ଏଟାକୁ 3ରେ କାଟି ଦିଅନ୍ତୁ, 318, 3 318, 3 ପଞ୍ଚା 15। ତ ଆମର ଭଗ୍ନାଂଶଟି କେତେ ହେଲା? 5/6। ଏଇ 5/6 ହିଁ ଆମର ରାଇଟ୍ ଆନ୍ସର ହେବ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। What is 20% of 40% of 30% of 75% of 3400? କ'ଣ କହିଛି ଏଟାକୁ ଏଇପଟେ ବୁଝନ୍ତୁ। ଦେଖନ୍ତୁ, 3400 ଟଙ୍କାର 75 ଶତକଡ଼ାର ତାର 30 ଶତକଡ଼ାର 40 ଶତକଡ଼ାର ପୁଣି କେତେ ଶତକଡ଼ା? 40 ଶତକଡ଼ାର ପୁଣି 20 ଶତକଡ଼ାର ଭ୍ୟାଲୁ ଆମକୁ ବାହାର କରିବା ପାଇଁ କହିଛି। ତ ଆମେ ଲେଖିଦେବା। ଆଗେ କେତେ ଲେଖିବା ଆମେ? ଆମ ପାଖରେ କେତେ ଥିଲା? 3400, 3400। ୟାର କେତେ ଶତକଡ଼ା? 75 ଶତକଡ଼ା। ଅର୍ଥାତ୍ କେତେ ଲେଖିପାରିବା? 25 ବାଇ ସରି 75 ବାଇ 100 ଗୁଣନ 30 ଶତକଡ଼ା, 30 ବାଇ 100 ଗୁଣନ କେତେ? 40 ଶତକଡ଼ା, 40 ବାଇ 100 ଗୁଣନ 20 ଶତକଡ଼ା, 20 ବାଇ 100। ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କାଟି ଦିଅନ୍ତୁ। ଏଇଠି ଉପରେ ତିନିଟା ଶୂନ ଦେଖିଦିଅନ୍ତୁ, ଆମର ଏପଟେ ତିନିଟା ଶୂନ କାଟନ୍ତୁ, 1, 2, 3 କଟିଗଲା। 25ରେ କାଟିଲେ 25 ତିରି 75, 25 ଚଉ 100, ଇଏ 4, ଇଏ 4 କଟିଗଲା। 2ରେ, ହଁ, 2, ଏଇଟା ଶୂନ ଛାଡ଼ି ଦିଅନ୍ତୁ। ତ ଆମ ପାଖରେ ବଞ୍ଚିଲା କେତେ? 3 4 ଇଣ୍ଟୁ 3 ତିରି 9, ଦୁଣେ 18, 18 ବିଭକ୍ତ କେତେ ରହିଲା? 18 ବିଭକ୍ତ 10, ଇଏ 10 ରହିଲା। 18ରେ ଗୁଣନ କରିଦିଅନ୍ତୁ, 18 ଚଉ 72, 2 7, 18 ତିରି 54, 54 7 କେତେ ହେଲା? 61। ତ ଏଟାକୁ ଦଶମିକ କଲେ କେତେ ହେବ? 61.2, 61.2, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିଦିଅନ୍ତୁ। Two numbers A and B are such that the sum of 5% of A and 10% of B is half of the sum of 20% of A and 10% of B. Find A is to B. କ'ଣ କହିଛି? ଦୁଇଟି ସଂଖ୍ୟା କିଏ କିଏ ରହିଲେ? A ଏବଂ B ର, A ଏବଂ B ଏପରି ଭାବରେ ଅଛି ଯେଉଁଟାକି କ'ଣ ହେବ? 5% ଅଫ୍ A, ମାନେ A ର 5% ଏବଂ B ର 10% କୁ ଯଦି ଆମେ ଯୋଗ କରିବା, ତାହେଲେ B ର A ର 20% ଏବଂ B ର 10 ଶତକଡ଼ାର ଅଧା ସାଙ୍ଗରେ ସମାନ ହେବ। ଆଉ ଥରେ ବୁଝି ଦିଅନ୍ତୁ। A ର 10 ଶତକଡ଼ା, ସରି, A ର 5% ଏବଂ B ର 10 ଶତକଡ଼ାର ଯୋଗଫଳ ହେଉଛି A ର 20% ଏବଂ B ର 10 ଶତକଡ଼ାର ଯୋଗଫଳର ଅଧା। ଅର୍ଥାତ୍ ଚାଲନ୍ତୁ, ଏଟାକୁ ଆମେ ଲେଖିଲେ ତାହେଲେ ଆହୁରି ଭଲ ଭାବରେ ବୁଝିପାରିବେ। କ'ଣ କହିଛି? A ର 5%, A ର 5%, A into 5%, 5% plus B ର 10 ଶତକଡ଼ା, ମାନେ B into 10%। ଏଇ ଦୁଇଟାଙ୍କର ଯୋଗଫଳ ହେଉଛି କାହା ସାଙ୍ଗରେ ସମାନ? 20% ଅଫ୍ ଏ, 20% ଅଫ୍ ଏ ପ୍ଲସ୍ 10% of B, 10% of B, of ଅର୍ଥାତ୍ ଗୁଣନ ବି। ଏଟାରେ କ'ଣ? ଏମାନଙ୍କ ଏ ଦୁଇଟାର ଯୋଗଫଳର ଅଧା। ଅର୍ଥାତ୍ ଆମେ ଏଟାକୁ ଡିଭାଇଡେଡ୍ ବାଇ 2 ଲେଖିପାରିବା, ଡିଭାଇଡେଡ୍ ବାଇ 2 ଲେଖିପାରିବା, ନଚେତ୍ 1/2 ବି ଲେଖିପାରିବା। ବାସ୍, ଏଟାକୁ ସମାଧାନ କରନ୍ତୁ, ଆମର ଆନ୍ସର୍ ବାହାରିଯିବ। ଇଏ ଆସିଯିବ କେତେ? 5a Bai କେତେ ଆସିଲା? ଶତକଡ଼ା ଉଠେଇ ଦିଅନ୍ତୁ, 100 ପ୍ଲସ୍ ଇଏ 10b, 10b by 100 equal to ଇଏ କେତେ ଆସିଲା? 20a by 100 plus ଇଏ 10b by 100। ଏଇ ଦୁଇଟାର ଅଧା କହିଛି ବାସ୍। ତ ଏଇଟା ଏଇ ଦୁଇଟାର ଲସାଗୁ କେତେ ହେଇଯିବ? ଏଇ ଦୁଇଟାର ଲସାଗୁ ଆମର ଆସିଗଲା 100, ଇଏ ଆସିଗଲା 5a, 5a plus 10b। Right ସାଇଡ଼୍ରେ କ'ଣ ଆସିଗଲା? 1/2, 1/2। ଏମାନଙ୍କ ଭିତରେ ଲସାଗୁ କେତେ ଆସିଗଲା? 100। ତ ଆସିଗଲା ଇଏ 20a plus 10b। ତ ଇଏ 100 ଇଏ 100କୁ କାଟି ଦିଅନ୍ତୁ, ଇଏ 100 100 କଟିଗଲା। ଏପଟେ ଏଇ ଦୁଇଟାକୁ ଗୁଣନ କରିଦିଅନ୍ତୁ। ଗୁଣନ କରିଦେଲେ ଇଏ ଆସିଗଲା କେତେ? 10a plus 20b equal to 20a plus 10b। ତ ଏପଟକୁ ଯଦି ଆମେ 20a କୁ ନେଇ ଆସିବା ତ ମାଇନସ୍ କେତେ ଆସିଯିବ? 10a equal to, ଏଇଟା ଯଦି ସେପଟକୁ ଚାଲିଯିବ ମାଇନସ୍ 10b। ଏଇ 10 10 କାଟି ଦିଅନ୍ତୁ, ମାଇନସ୍ ମାଇନସ୍ ବି କଟିଗଲା। ତାହେଲେ ଏ ଅନୁପାତ ବି କେତେ ଆସିଗଲା ଆମର? ଏ ବାଇ ବି, ଏ ଅନୁପାତ ଏ ବା ଏ ଅନୁପାତ ବି ବା A by B, A by B equal to କେତେ ହେଇଗଲା? ରାଇଟ୍ ସାଇଡ଼୍ରେ 1/1 ରହିଲା, ଆଉ ଯେଉଁଟାକି 1:1 ଆକାରରେ ଆମେ ଲେଖିପାରିବା, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଟିକେ ସଲ୍ୟୁସନ୍ ୟାର ଲେନ୍ଦି ଅଛି, ତ ଏମିତି ବି କ୍ୱେଶ୍ଚନ୍ ଆସୁଛି, ଯାହାଫଳରେ କି ଆପଣମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ, ଭଲ ଭାବରେ ବୁଝିଦେବେ। Sunita scored 66% which is 50 mark more to secure pass mark. Geeta score 38% and failed by 6 mark. If Binoy scored 17.5% then find the score of Binoy. କ'ଣ କହିଛି? ସୁନିତା ଏକ୍ଜାମରେ ବା ସେ 66% ନମ୍ବର ରଖିଲା, ଯେଉଁଟାକି ପାସ୍ ମାର୍କ ଠାରୁ 50 ମାର୍କ ଅଧିକା ଅଛି। କିନ୍ତୁ ଗୀତା 38% ରଖିଲା, ଯେଉଁଟାକି ଆଉ 6 ମାର୍କ ପାଇଁ ସେ ଫେଲ୍ ହେଇଗଲା। ତେବେ ବିନୟ 17.5% ନମ୍ବର ରଖିଛି। ଏଇ 17.5 ଶତକଡ଼ାର ଯେ କେତେ ନମ୍ବର ଏଟାକୁ ଆମକୁ ବାହାର କରିବାର ଅଛି। ତ ଏମିତି ସବୁ କ୍ୱେଶ୍ଚନକୁ ଆପଣମାନେ କ'ଣ କରିବେ? ଏଇ ଶତକଡ଼ା 66% ଏବଂ 38 ଶତକଡ଼ାକୁ ମାଇନସ୍ କରିବେ ଏବଂ ନମ୍ବର ଦୁଇଟାକୁ ଯୋଗ କରିବେ, ହେଲେ ବି ଆମର ଏଇଟା ଆମର ଇଜିଲି ବାହାରିବ। କେମିତି ହେବ ଦେଖିଦିଅନ୍ତୁ। ଯୋଉଠି 66% ଆଉ 38 ଶତକଡ଼ାକୁ ବିୟୋଗ କଲେ କେତେ ହେବ ଆମ ପାଖରେ? 66 ଆଉ 38କୁ ବିୟୋଗ କଲେ ଆମର ଆସିଯାଉଛି 28%, 28%। ଆଉ ମାର୍କ ଦୁଇଟାକୁ ଯୋଗ କରିବେ, 50 ଆଉ 6କୁ ଯୋଗ କଲେ କେତେ ଆସିଗଲା? 56। ତ 1%ର ଭ୍ୟାଲୁ ଆସିଯିବ 28 ଦୁଣେ ଯେ 56। ତ 1 ଶତକଡ଼ାର ଭ୍ୟାଲୁ ଆମର କେତେ ଆସିଗଲା? 1 ଶତକଡ଼ାର ଭ୍ୟାଲୁ 2 ଆସିଲା। ତ ଆମେ ପାସ୍ ମାର୍କଟାକୁ 100% ଧରିଦେବା। କେତେ? ପାସ୍ ମାର୍କଟା ହେଉଛି 100%। ତାହେଲେ 100 ଶତକଡ଼ାର ଭ୍ୟାଲୁ କେତେ ଆସିବ? 100 ଶତକଡ଼ାର ଭ୍ୟାଲୁ ତାହେଲେ 1 ଶତକଡ଼ାର ଭ୍ୟାଲୁ 2 ହେଲେ 100 ଶତକଡ଼ାର ଭ୍ୟାଲୁ ଆମର ଆସିଗଲା 200। ଏଇଟା ଆସିଗଲା ଆମର ଫୁଲ୍ ମାର୍କ ଆସିଗଲା, ପାସ୍ ମାର୍କ ତ ନୁହେଁ, ଏଇଟା ଆମର ଆସିଗଲା ଫୁଲ୍ ମାର୍କ ଧରିଦେଲେ ଆମେ 100 ଶତକଡ଼ା। ତ ଫୁଲ୍ ମାର୍କ 200 ହେଲା। ତ ଆମକୁ ବିନୟର ମାର୍କ ବାହାର କରିବାର ଅଛି। ବିନୟର କେତେ ଶତକଡ଼ା? 17.5%। ତ 200 ଫୁଲ୍ ମାର୍କ ଯଦି 200 ହେଲା, ଏହାର 17.5 ଶତକଡ଼ା କେତେ ହେବ? 175 ବିଭକ୍ତ କେତେ ଆସିଯିବ? ଦଶମିକ ଉଠିଗଲେ 1000 ହେଇଯିବ। ପରସେଣ୍ଟେଜରେ 100 ଆଉ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ତ 10। ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କାଟି ଦିଅନ୍ତୁ। 2ରେ କାଟିଲେ 2 ପଞ୍ଚାଙ୍ଗ 10, 5ରେ କାଟିଲେ 5 ତିରି 15, 5 ତିରି 15, 16 17 25, 5 ପଞ୍ଚାଙ୍ଗ 25। ତାହେଲେ ଆମର ବିନୟ କେତେ ମାର୍କ ରଖିଛି? ଯେଉଁଟାକି 35 ମାର୍କ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ଏଟାକୁ ଆମେ ଭଲ ଭାବରେ ଆଉ ଥରେ ଭଲ ଭାବରେ ବୁଝିବା। କ'ଣ କହିଛି? 66% ଗୀତା ରଖିଥିଲା, ସୁନିତା ରଖିଥିଲା 66%, କିନ୍ତୁ 50 ସେ ତାର ପାସ୍ ମାର୍କରୁ 50% ଅଧିକା ରଖିଛି। ତାହେଲେ ପାସ୍ ମାର୍କ କେତେ ହେଇଥାନ୍ତା? ପାସ୍ ମାର୍କ କେତେ ହେଇଥାନ୍ତା? 66 ଶତକଡ଼ାରୁ ଯଦି ଆମେ 50 ମାର୍କ ବିୟୋଗ କରିଦେବା, ତାହେଲେ ଏଇଟା ପାସ୍ ମାର୍କ ସାଙ୍ଗରେ ସମାନ ହେବ। ସେମିତି ଗୀତାର ପାସ୍ ମାର୍କ କେତେ ଥିଲା ଦେଖିଦିଅନ୍ତୁ। ସେ 68, ସରି, 38% ରଖିଲା, କିନ୍ତୁ ଫେଲ୍ ହେଇଗଲା 6 ମାର୍କ ପାଇଁ। ମାନେ 68% ଆଉ ଯଦି 6 ମାର୍କ ଅଧିକା ରଖିଥାନ୍ତା ତାହେଲେ ପାସ୍ ହେଇଥାନ୍ତା। ଦେଖିଦିଅନ୍ତୁ, ଇଏ ପାସ୍, ଇଏ ପାସ୍। ତ ଆମେ କ'ଣ କରିବା? ଏଇ ଦୁଇଟାକୁ ଇକ୍ୱାଲ୍ କରିବା। 66% minus 50 equal to 38% plus 6। ବାସ୍, ଏଇଟା ଏବେ କେଉଁଠି ପହଞ୍ଚିଗଲା ଦେଖିଦିଅନ୍ତୁ, ଡାଇରେକ୍ଟ 28କୁ ପହଞ୍ଚିଗଲେ ଆମେ। ଡାଇରେକ୍ଟ 28କୁ କେମିତି ଦେଖିଦିଅନ୍ତୁ। ଡାଇରେକ୍ଟ 28 ଏଇ ପୋଜିସନକୁ କେମିତି ପହଞ୍ଚିଗଲେ ଦେଖିଦିଅନ୍ତୁ। 66 ଇଏ ଏପଟକୁ ପଳେଇ ଆସିବ, ମାଇନସ୍ ହେଇଯିବ, ଇଏ 56 ସେପଟକୁ ଚାଲି ଆସିବ, ପ୍ଲସ୍ ହେଇଯିବ। ତାହେଲେ ଆମେ ଡାଇରେକ୍ଟ କେତେ ଆସିଲେ? ଏଇ ପୋଜିସନକୁ ଆସିଗଲେ। ତ ସେଥିପାଇଁ ଆମେ କ'ଣ କରିବା, ଆଉ ଏଟାକୁ ଡବଲ ନ ଲେଖିକି ଡାଇରେକ୍ଟ ଏଇ ପାର୍ଟକୁ ଯେମିତି ଆମେ ଲେଖିପାରୁଥିବା। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 9 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। If the numerator of a fraction is increase by 20% and denominator is decreased by 30%, the fraction obtained is 39/25. The original fraction is। କ'ଣ କହିଛି? ଯଦି ଏକ ଭଗ୍ନାଂଶର ଲବ 20% ବୃଦ୍ଧି ହୁଏ ଏବଂ ହର 30% ହ୍ରାସ ହୁଏ, ପ୍ରାପ୍ତ ଭଗ୍ନାଂଶଟି 39/25 ଅଟେ, ତେବେ ମୂଳ ଭଗ୍ନାଂଶଟି ଆମକୁ ନିର୍ଣ୍ଣୟ କରିବାର ଅଛି। ମୂଳ ଭଗ୍ନାଂଶଟି ଆମେ କେତେ ଧରିବା? ମୂଳ ଭଗ୍ନାଂଶଟାକୁ ଧରାଯାଉ ଏକ୍ସ ବାଇ ୱାଇ ଧରିଦେବା। ଆମକୁ କ'ଣ କହିଛି? ପ୍ରଥମେ ଲବଟାକୁ 20% ବୃଦ୍ଧି କରିବା। 20% ବୃଦ୍ଧି କରିବାର ଅର୍ଥାତ୍ କେତେ? 120, 120 x, 120 x percent divided by percent percent କଟିଯିବ, ତେଣୁ ଆଉ ପରସେଣ୍ଟେଜ ମୁଁ ଆଉ ଲେଖୁନି। ଆଉ ଡିନୋମିନେଟରଟା କେତେ ହେଇଯିବ? 30% ଡିକ୍ରିଜ୍ ହେଇଯିବ। 30% ଡିକ୍ରିଜ୍ ଅର୍ଥାତ୍ 70%, 70 ୱାଇ। ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। ତ ଆମ ପାଖରେ ୟାର ଭ୍ୟାଲୁଟା କେତେ କହିଛି? 39/25 ସାଙ୍ଗରେ ସମାନ। ତ ଆମକୁ ମୂଳ ଭଗ୍ନାଂଶ କହିଛି। ମୂଳ ଭଗ୍ନାଂଶ କେତେ? X Bai Y. ଏଇ ମୂଳ ଏକ୍ସ ବାଇ ୱାଇର ହିଁ ତ ଭ୍ୟାଲୁ ବାହାର କରିବାର ଅଛି। X by y equal to right ସାଇଡ଼୍ରେ 39/25 ଥିଲା, ଲେଫ୍ଟ ସାଇଡ଼୍ରେ ଏଇ ଦୁଇଟା କେତେ? 12/7 ଅଛି। ରାଇଟ୍ ସାଇଡ଼୍କୁ ଗଲେ କେତେ ହେଇଯିବ? 7/12 ହେଇଯିବ, 7/12। ତ ଇଏ ଆସିଗଲା ଆମର କେତେ ଆସିଯିବ? ପୁଣି ଇଏ କଟିପାରିବ, ଦେଖିଦିଅନ୍ତୁ, 3ରେ କଟିପାରିବ। 13 ତିରି 39, 13 ତିରି 39 ହେଲା, 3 ଚଉ 12। ତ ଇଏ ଆସିଗଲା 13 ସନ୍ତାନ କେତେ ଆସିଲା? 13 ସନ୍ତାନ 91 ଆଉ 25 ଚଉ 100, ଯେଉଁଟାକି 91/100 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏହାର କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଆପଣଙ୍କୁ ଅପଲୋଡ଼ କରିଦେଇଥିଲି, ପୁଣି ଥରେ ଦେଖିଦିଅନ୍ତୁ। If 40% of the people read newspaper X, 50% read newspaper Y and 10% read both the newspaper, then what percent of the people read neither of the newspaper? ଯଦି 40% ଲୋକ ଖବରକାଗଜ ଏକ୍ସକୁ ପଢ଼ୁଛନ୍ତି ଏବଂ ୱାଇ ଖବରକାଗଜ 50% ଲୋକ ପଢ଼ୁଛନ୍ତି, ଯଦି 10% ଉଭୟ ଖବରକାଗଜକୁ ପଢ଼ୁଛନ୍ତି, ତେବେ କେତେ ପ୍ରତିଶତ ଲୋକ ଖବରକାଗଜ ଦୁଇଟା ଖବରକାଗଜ ଆଦୌ ପଢ଼ନ୍ତି ନାହିଁ? ଚାଲନ୍ତୁ, ଏଟାକୁ ମୁଁ ଦୁଇଟା ମେଥଡ଼ରେ ଆପଣଙ୍କୁ ସଲ୍ଭ କରିକି ଦେଖେଇବି। କ'ଣ କହିଛି ଦେଖିଦିଅନ୍ତୁ। ଆମ ପାଖରେ ଦୁଇଟା ନ୍ୟୁଜ୍ ପେପର ଅଛି, ଏକ୍ସ ଗୋଟେ, ୱାଇ ଗୋଟେ। ଇଏ ହେଲା ଏକ୍ସ ନ୍ୟୁଜ୍ ପେପର, ଇଏ ୱାଇ ନ୍ୟୁଜ୍ ପେପର ପଢ଼ୁଥିବା ଲୋକ ସଂଖ୍ୟା। ଏକ୍ସ ନ୍ୟୁଜ୍ ପେପର କେତେ ଲୋକ ପଢ଼ୁଛନ୍ତି? ଏକ୍ସ ନ୍ୟୁଜ୍ ପେପରକୁ 40% ଲୋକ ପଢ଼ୁଛନ୍ତି, 40%। ୱାଇକୁ କେତେ ଶତକଡ଼ା ପଢ଼ୁଛନ୍ତି? 50%। ଆଉ ଗୋଟେ କ'ଣ କହିଛି ଦେଖିଦିଅନ୍ତୁ। 10% ଉଭୟ ଖବରକାଗଜ ପଢ଼ୁଛନ୍ତି। 10% କାହାର ଜାଗା? ଏଇ ଜାଗା, ଏଇଟା 10% ଉଭୟ ପଢ଼ୁଛନ୍ତି। ଯଦି ଟୋଟାଲଟା ଏକ୍ସ, ଏଇ ଟୋଟାଲଟା ଏକ୍ସ କେତେ 40% ହେଉଛି, 10% ଯଦି ଏଇଠି ରହିଗଲା ତାହେଲେ ଏଇଟା କେତେ ହେଇଯିବ? 30। ଏଇ ଟୋଟାଲଟା 50 ଯଦି ରହୁଛି, ଏଇଠି 10 ରହିଗଲା, ମାନେ ଏଠି କେତେ ରହିଲା? 40। ତାହେଲେ ଟୋଟାଲ କେତେ ଜଣ ପଢ଼ୁଛନ୍ତି ଏଇଟା ଦେଖିଦିଅନ୍ତୁ। ଟୋଟାଲ କେତେ? 40, 3 70 ଆଉ 80, 80% ତାହେଲେ କ'ଣ ପଢ଼ୁଛନ୍ତି? ନ୍ୟୁଜ୍ ପେପର ପଢ଼ୁଛନ୍ତି। ଆଦୌ ପଢ଼ୁନାହାନ୍ତି କେତେ? ଟୋଟାଲକୁ ଆମେ ଯଦି 100% ଧରିବା, 80% ପଢ଼ୁଛନ୍ତି, ମାଇନସ୍ 80% କରିବା, ତାହେଲେ ଆଦୌ ପଢ଼ୁନାହାନ୍ତି କେତେ? 20% କୌଣସି ନ୍ୟୁଜ୍ ପେପର ପଢ଼ୁନାହାନ୍ତି, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ ମେଥଡ଼ ହେଉଛି, ଦେଖିଦିଅନ୍ତୁ, ଏଇ ମେଥଡ଼ଟା କ'ଣ ହୁଏ, ଯେତେବେଳେ ଦୁଇ ତିନିଟା ଆସିଯିବ, ଏକ୍ସ ଗୋଟେ ନ୍ୟୁଜ୍ ପେପର, ୱାଇ ଗୋଟେ ନ୍ୟୁଜ୍ ପେପର, ଜେଡ୍ ଗୋଟେ ନ୍ୟୁଜ୍ ପେପର ଆସିଗଲେ ଏଇ ମେଥଡ଼ରେ ସଲ୍ଭ କରିବା ଟିକେ ଡିଫିକଲ୍ଟ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଇଜି ମେଥଡ଼ କହୁଛି, ଯେଉଁଟାକି ଆପଣମାନେ ସବୁ ପ୍ରକାର କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ପଢ଼ୁଥିବା ଲୋକ ସଂଖ୍ୟା ରିଡ୍ ଗୋଟେ ଲେଖିଦିଅନ୍ତୁ, ଆଉ ପଢ଼ୁନାହାନ୍ତି not read, not read ବାଲା ଗୋଟେ ଲେଖିଦିଅନ୍ତୁ। ତ ଏକ୍ସ ନ୍ୟୁଜ୍ ପେପରକୁ କେତେ ଜଣ ପଢ଼ୁଥିଲେ? 40% ଲୋକ ପଢ଼ୁଥିଲେ। ପଢ଼ୁନଥିଲେ କେତେ ଜଣ ତାହେଲେ? 60% ଲୋକ ପଢ଼ୁନଥିଲେ। ୱାଇ ନ୍ୟୁଜ୍ ପେପରକୁ କେତେ ଶତକଡ଼ା ଲୋକ ପଢ଼ୁଥିଲେ?
50% ଲୋକ ପଢ଼ୁଥିଲେ ଆଉ ପଢ଼ୁନଥିବା 50%। ତ ଆମକୁ ମାଗିଛି କ'ଣ? ଉଭୟ 10% ଖବରକାଗଜ, ଉଭୟ ଖବରକାଗଜ ପଢ଼ୁଥିଲେ କେତେ? 10%। ତା ମାନେ ଆମେ ରିଡ୍କୁ ଫୋକସ୍ କରିବା ଆଉ ନଟ୍ ରିଡ୍କୁ ଆମେ ଫୋକସ୍ କରିବା ନାହିଁ। ଉଭୟ ପଢ଼ୁଥିଲେ ଟୋଟାଲ ଦେଖିଦିଅନ୍ତୁ, ଇଏ 90% ହେଲେ ମାଇନାସ୍ ଉଭୟ ପଢ଼ୁଥିଲେ 10%, ଉଭୟ ପଢ଼ୁଥିଲେ 10%, ତାହେଲେ ଟୋଟାଲ କେତେ ପଢ଼ୁଥିଲେ? ତାହେଲେ 80% ତାହେଲେ ଟୋଟାଲରେ ପଢ଼ୁଥିଲେ, 80% ଟୋଟାଲରେ ପଢ଼ୁଥିଲେ। ଆଉ ଆମର ଟୋଟାଲ ଲୋକ ସଂଖ୍ୟାକୁ 100 ଧରିବା, 80% ପଢ଼ୁଥିଲେ, ନ ପଢ଼ିବା ହେଲେ କେତେ ତାହେଲେ 80, 100ରୁ 80 ବିୟୋଗ କରିଦେଲେ କେତେ ହେଇଯିବ? 20%। ଏଠି ବି ଏଇ ମେଥଡ଼ରେ କଲେ ବି ଆମେ ସଲ୍ଭ କରିପାରିବା, ଯେଉଁଟାକି ଇଏ ସବୁ ଏମିତି କ୍ୱେଶ୍ଚନ୍ର ସବୁଠିରେ ଆପ୍ଲିକେବୁଲ୍ ଅଛି, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିଦିଅନ୍ତୁ, ଆଜିର last question. What is the value of 10% of 110% of 110? କ'ଣ କହିଛି ଏଠି? 110ର 110 ଶତକଡ଼ାର 10 ଶତକଡ଼ାର ମୂଲ୍ୟ କେତେ? 110ର 110 ଶତକଡ଼ା, 110 କଥା, 110 ଶତକଡ଼ା ଅର୍ଥାତ୍ 110 ବାଇ 100 ର କେତେ? ପୁଣି 10 ଶତକଡ଼ା, 10 ଶତକଡ଼ା ମାନେ 10 ବାଇ 100। ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଲା, ଶୂନ ଶୂନକୁ କାଟି ଦିଅନ୍ତୁ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ ରହିଲା। ତାହେଲେ 11 11 କେତେ ହେଇଗଲା? 121। 121 ବିଭକ୍ତ 10, ତ ଦେଖିବେ ଦଶମିକରେ ପରିଣତ କଲେ କେତେ ହେବ? 12.1 ହେବ ଆମର ୟାର ଭ୍ୟାଲୁ, ଯେଉଁଟାକି ଅପସନ୍ ସି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।